ଦକ୍ଷତା ଓ କୌଶଳ ଆମମାନଙ୍କ ଜୀବନରେ ଏକ ନୂଆ ପାହାଚ ଆଣିଦେଇଥାଏ। ଜୀବନରେ ଏକ ନୂଆ ପାହାଚକୁ ପହଞ୍ଚିବା ପାଇଁ ହେଲେ ଆମମାନଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖିବାକୁ ପଡ଼ିଥାଏ। ଜୀବନ ଏବଂ ସଂଘର୍ଷ ଭିତରେ ଆମମାନଙ୍କୁ ନୂଆ ନୂଆ ପଥ ଦେଇ ଚାଲିବାକୁ ପଡ଼ିଥାଏ। ଆଜି ଆମମାନଙ୍କ ଜୀବନର ପ୍ରତ୍ୟେକଟିଙ୍କ ଜୀବନରେ ଆମମାନଙ୍କର କିଛି ଶିଖିବାର ଅଛି। ସେଥିପାଇଁ କୁହାଯାଏ, "Life is beautiful when we makes it beautiful." ଜୀବନଟି ସେତେବେଳେ ସୁନ୍ଦର ହେଇଥାଏ, ଯେତେବେଳେ ଆମେ କିଛି ଶିଖିଥାଉ, ବୁଝିଥାଉ, ଜାଣିଥାଉ ଏବଂ ତାହା ଆମେ ଆମ ଜୀବନରେ ବ୍ୟବହାର କରିଥାଉ। Implementation is the most important factor for an entrepreneur as on our society. ତ ଆମକୁ ଜୀବନରେ କିଛି କରିବା ପାଇଁ ହେଲେ ଆମମାନେ ଆମମାନଙ୍କର କୌଶଳ ଭିତ୍ତିକ ଯୋଜନାକୁ, ଆମ ଭିତରେ ଥିବା ସମସ୍ତ ଦକ୍ଷତାକୁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଜୀବନର କୌଶଳ, ଜୀବନର ଦକ୍ଷତା, ଏହା ଆମମାନଙ୍କ ଏକ ଅନ୍ତର୍ନିହିତ ଗୁଣ ଅଟେ। ସଦାବେଳେ ନିଜର ଦକ୍ଷତାକୁ ଜାଣିବା ପାଇଁ ଚେଷ୍ଟା କରିବା, ଦକ୍ଷତାକୁ ଜାଣିବା, ବୁଝିବା, ବୁଝି ତାକୁ କାର୍ଯ୍ୟ କରିବା। ଆମେ ଯେତେବେଳେ କାର୍ଯ୍ୟ କରୁ, ତାହା ମାନେ ପ୍ରାକ୍ଟିକାଲ ମାଧ୍ୟମରେ ଯେତେବେଳେ କରୁ, ପ୍ରାକ୍ଟିକାଲ କାର୍ଯ୍ୟ ଯେତେବେଳେ ଆମେ କରୁ, ସେ ସମୟରେ ଆମମାନଙ୍କର ମନ ଭିତରେ ଥିବା ପ୍ରଶ୍ନ ଦୂର ହୋଇଥାଏ। ଆମେ ବେଳେବେଳେ ଶିଖିଥାଉ, ଶିଖୁ ଶିଖୁ ଆମେ ନୂଆ ନୂଆ ଜିନିଷ ଆମେ ଜାଣିପାରୁ। ପ୍ରାକ୍ଟିକାଲ ଏବଂ ଥିଓରି ପ୍ରତ୍ୟେକ ଉଭୟ ଆମମାନଙ୍କର ଜୀବନରେ ଏକ ନୂଆ ଉଦ୍ଭାବନ ଦେଇଥାଏ। ଏଣୁ ଆମମାନଙ୍କ ଜୀବନର କୌଶଳ ଭିତ୍ତିକ ଆମମାନଙ୍କ ଜୀବନର ଚିନ୍ତାକୁ ଆମମାନେ ପରିବେଷଣ କରିବା ପାଇଁ ଆମମାନଙ୍କୁ ବେଳେବେଳେ ଆମେ ବିଭିନ୍ନ ଗେମ୍ ମାଧ୍ୟମରେ ଆମମାନେ ତାହାକୁ ପର୍ଯ୍ୟାଲୋଚନା କରିଥାଉ। ଗେମ୍ ଯେତେବେଳେ ଆମେ ଖେଳୁ, ସେ ସମୟରେ ନିଜ ଭିତରେ ଥିବା ଇନୋଭେଟିଭ୍ ଆଇଡ଼ିଆସ୍, ଆମମାନଙ୍କ ଭିତରେ କ୍ରିଏଟିଭ୍ ଥିଙ୍କିଙ୍ଗସ୍ ଆମ ମାଇଣ୍ଡରେ ଜେନେରେଟ୍ ହେଇଥାଏ। ସଦାବେଳେ ନୂତନ ପରିକଳ୍ପନା, ନୂତନ ଯୋଜନା, ନୂତନ ଚିନ୍ତାଧାରା ପାଇଁ ଆମମାନେ ନୂତନ ନୂତନ ବିଷୟ ଆମମାନଙ୍କ ଜୀବନରେ ତିଆରି କରିବାକୁ ପଡ଼ିଥାଏ। ସମୟ କାହାକୁ ମଧ୍ୟ ଅପେକ୍ଷା କରେ ନାହିଁ। ସମୟ ଅବିରତ ଚାଲିଥାଏ। ସମୟକୁ ବ୍ୟବହାର କରି ସମୟଟାକୁ ଠିକ୍ ଭାବରେ ଯଦି ଆମେ ଲଗେଇ ପାରୁଛେ, ତାହେଲେ ଆମେ ପ୍ରତିପାଦିତ ହେବା ଏବଂ ସମ୍ମାନିତ ହେବା। ଆଉ ସମ୍ମାନ ଆମମାନଙ୍କ ଜୀବନରେ ଏକ ନୂଆ ପରିଚୟ ସୃଷ୍ଟି କରିପାରେ। ଏହି ପ୍ରତ୍ୟେକଟି କାର୍ଯ୍ୟ ଆମମାନଙ୍କ ଏକ ନୂଆ ଏବଂ ନୂଆ ତାରିକାରେ ଗଠନ କରିଥାଏ।